ଆମ ସହିତ ପଶ୍ଚିମ ଓଡ଼ିଶା ମୁଖ୍ୟ ରହୁଛନ୍ତି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ପ୍ରଶାନ୍ତ, ଉପକୂଳବାସୀଙ୍କ ପାଇଁ ଗୋଟେ ପ୍ରକାର ପୂର୍ବାନୁମାନ କରାଯାଉଛି ଯେ 21 ତାରିଖରୁ ପ୍ରାକ୍ ମୌସୁମୀ ବର୍ଷା ହେବ, 22 ତାରିଖରୁ ପ୍ରବଳ ବର୍ଷିବ, କିନ୍ତୁ ଏ ସବୁ ଭିତରେ ପଶ୍ଚିମ ଓଡ଼ିଶା ତାତିରୁ ନିସ୍ତାର ପାଇବ ନାହିଁ। ପଶ୍ଚିମ ଓଡ଼ିଶାରେ ଏବେ ବି ତାତି, ଏବେ ବି ଗରମ, ଏବେ ବି ଗୁଳୁଗୁଳି ଅନୁଭୂତ ହେବ ଏବଂ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ରହିଛି। ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ କ'ଣ ସବୁ ପ୍ରସ୍ତୁତି ଜାଣିବା ପାଇଁ ଚାହିଁବୁ ବିସ୍ତୃତରେ।
ଦେଖନ୍ତୁ ମଧୁ, ଝାରସୁଗୁଡ଼ା ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ ଖରା ତାତି ଲାଗି ରହିଛି। ଗତକାଲି ଯେଭଳି ଦେଖିଥିବେ ଆପଣ, ସମ୍ବଲପୁରର ତାପମାତ୍ରା ସର୍ବାଧିକ 46 ଡିଗ୍ରୀରେ ପହଞ୍ଚିଥିଲା। ସେଭଳି ଭାବରେ ଝାରସୁଗୁଡ଼ା 45.2 ଥିଲାବେଳେ ସୋନପୁର 45.7 ଥିଲା। ତ ଏଭଳି ମୋଟାମୋଟି ଭାବରେ କହିବାକୁ ଗଲେ ସମଗ୍ର ପଶ୍ଚିମ ଓଡ଼ିଶା ଜଳୁଛି। ଆଜିର ଯଦି ତାପମାତ୍ରା କଥା କହିବା, ତାହେଲେ ଆଜି ସକାଳୁ କିଛି ପରିମାଣରେ ପାଗରେ ପରିବର୍ତ୍ତନର ଆକଳନ କରାଯାଉଛି, ଏଥିପାଇଁ ଯେ ସାମାନ୍ୟ ବାଦଲ ଢାଙ୍କିଥିଲା ଭଳିଆ ଲାଗୁଛି। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାପମାତ୍ରା ଆମର ହସ୍ତଗତ ହେଉଛି ଯେ ଝାରସୁଗୁଡ଼ାର ତାପମାତ୍ରା ବର୍ତ୍ତମାନ 37 ଡିଗ୍ରୀ ପାର କଲାଣି। ତେଣୁ ନିଶ୍ଚିତ ଭାବରେ ଆଜି କହିପାରିବା, ଆଜି ଯେତେବେଳେ ଦିନ ଶେଷ ହେବ ଏ ତାପମାତ୍ରା 43 ଡିଗ୍ରୀ ମଧ୍ୟରେ, 43ରୁ 44 ମଧ୍ୟରେ ନିଶ୍ଚିତ ରହିପାରେ, କାରଣ ଗତକାଲିଠାରୁ ସାମାନ୍ୟ କମ୍ ଗରମ ରହିବାର ଅନୁଭବ କରାଯାଉଛି। କିନ୍ତୁ ଗୋଟିଏ ବଡ଼ ସୂଚନା ଆସୁଛି ଯେ ଗତ କିଛି ଦିନ ଧରି ଯେଉଁ ଲଗାତାର ଭାବରେ ଗ୍ରୀଷ୍ମ ଲହରୀ ଜାରି ରହିଛି, ସେ ଗ୍ରୀଷ୍ମ ଲହରୀ ଫଳରେ ଅଂଶୁଘାତରେ ମଧ୍ୟ ବହୁ ଲୋକ ଶିକାର ହେଲେଣି। ଗତକାଲି ସନ୍ଧ୍ୟାବେଳେ ଅଂଶୁଘାତରେ 2ରୁ 3 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ଆସୁଛି ସାମ୍ନାକୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ତାକୁ ସ୍ପଷ୍ଟ କରାଯାଇନାହିଁ, ସେମାନେ ଅସ୍ୱୀକାର କରୁଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାର ସତ୍ୟାସତ୍ୟ ଜଣାପଡ଼ିବ। ଯେଉଁ କଥା ଆପଣ ପଚାରୁଥିଲେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣ ଲୋକଙ୍କୁ କୁହାଯାଇଛି ଯେ ଅଂଶୁଘାତ ଯୋଗୁଁ ଦିନ 3ଟା 4ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ, ଦିନ 11ଟା ସମୟ ପରବର୍ତ୍ତୀ ଠାରୁ। କିନ୍ତୁ ଲୋକଙ୍କର ଯେଉଁମାନଙ୍କର କାମ ରହିଛି ସେମାନେ ବାହାରିବା ପାଇଁ ବାଧ୍ୟ, କାରଣ ସାଧାରଣ ଲୋକ ଆପଣ ଜାଣିଛନ୍ତି, ଖଟିକିଆ ମଜଦୁର ଯେଉଁମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ଘରୁ ବାହାରୁଛନ୍ତି। ଶ୍ରମ ବିଭାଗର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ଦିନ 11ଟା ପୂର୍ବରୁ ଦିନ 3ଟା ପର୍ଯ୍ୟନ୍ତ କୌଣସି ଯାତ୍ରୀବାହୀ ବସ୍ ଚାଲିପାରିବ ନାହିଁ, କୌଣସି ଠିକା ସଂସ୍ଥାର କର୍ମଚାରୀମାନେ କାମ ମଧ୍ୟ କରିପାରିବେ ନାହିଁ ଯେଉଁମାନେ ନିର୍ମାଣ ଶ୍ରମିକ ରହିଛନ୍ତି। କିନ୍ତୁ କିଛି ସ୍ଥାନରେ ତାର ବ୍ୟତିକ୍ରମ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଏସବୁ ବ୍ୟବସ୍ଥା ଭିତରେ ସମସ୍ତଙ୍କର ଗୋଟେ ଭରସା ଅଛି ଯେ କେତେ ଶୀଘ୍ର, ଯେଉଁ କଥା ଆଜି ସୂଚନା ଆସୁଛି, ଗତକାଲି ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେଇଛି ଆଉ ମୌସୁମୀ ଖୁବ୍ ଶୀଘ୍ର ଓଡ଼ିଶାରେ ପ୍ରବେଶ କରିବ, ତାକୁ ନେଇ ଲୋକ ଆଶା ବାନ୍ଧିଛନ୍ତି କେତେ ଶୀଘ୍ର ବର୍ଷା ହେବ ଆଉ ଏ ଖରାରୁ ଆଶ୍ୱସ୍ତି ଲାଭ କରିବେ। ମଧୁ,
ନିହାତି ଭାବରେ ପ୍ରଶାନ୍ତ, ସମସ୍ତଙ୍କର ସେଇ ଗୋଟିଏ ଆଶା ବର୍ତ୍ତମାନ ରହୁଛି। ଯେଉଁଭଳି ଭାବରେ ଅନେକ ଦିନ ଧରି ତାତି, ଗରମ, ଗୁଳୁଗୁଳିରେ ଅସହ୍ୟ ଅବସ୍ଥାରେ ରହିଛନ୍ତି ରାଜ୍ୟବାସୀ, ଆଶ୍ୱସ୍ତି କେବେ ମିଳିବ? ପାଣିପାଗ ବିଭାଗ ତରଫରୁ ଗୋଟେ ପ୍ରକାର ଆଶ୍ୱସ୍ତିକର ଖବର ରହୁଛି ଉପକୂଳବାସୀଙ୍କ ପାଇଁ ଯେ ପ୍ରାକ୍ ମୌସୁମୀ ବର୍ଷା 21 ତାରିଖରୁ ଆରମ୍ଭ ହେବ, 22ରୁ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ସେହିପରି ଧୀରେ ଧୀରେ ସାରା ରାଜ୍ୟରେ ମୌସୁମୀର ପ୍ରବେଶ ହେବ ଏବଂ ସାରା ରାଜ୍ୟବାସୀ ଆଶ୍ୱସ୍ତି ପାଇବେ ବୋଲି ଗୋଟେ ପ୍ରକାର ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।